ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏବେଠାରୁ ଚଳଚଞ୍ଚଳ ହେଲାଣି ଗାଁରୁ ସହର। ପ୍ରତିଦିନ ଆୟୋଜନ ହେଉଛି କର୍ମୀ ଓ ନେତାଙ୍କ ମହାମିଳନରେ ମିଶ୍ରଣ ପର୍ବ। ଏ ଦଳରୁ ସେ ଦଳକୁ, ଏ ଦଳରୁ ସେ ଦଳକୁ ଆସିବା ଯିବାର ହେଉଛି ଏହା ପ୍ରକୃଷ୍ଟ ସମୟ। ଘଟଣାରୁ ପ୍ରକାଶ, କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକ ସୌରୀ ପଞ୍ଚାୟତରେ ଆରମ୍ଭ ହୋଇଯାଇଛି ମିଶ୍ରଣ ପର୍ବ। ବିଜେଡ଼ିର ଟାଣୁଆ ନେତା ତଥା ଭେଟରାନ୍ ଲିଡର ରାମଚନ୍ଦ୍ର ମହାନ୍ତି ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସୌରୀ ପଞ୍ଚାୟତ ବିଜେପି ସଭାପତି ନିରଞ୍ଜନ ପତିଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପ୍ରକାଶଙ୍କ ଶିବିରକୁ ରାମଚନ୍ଦ୍ର ମହାନ୍ତି ଯିବା ପରେ ସୌରୀ ବିଜେଡ଼ିର କାର୍ଯ୍ୟକର୍ତ୍ତାଙ୍କୁ ଲାଗିଥିଲା ଶକ୍ତ ଧକ୍କା। ଏ ଘଟଣା ପାଇଁ ସୌରୀ ବିଜେଡ଼ି ନେତାମାନେ ଆତ୍ମସମୀକ୍ଷା କରିଥିଲା ବେଳେ ପ୍ରକାଶ ବେହେରା ଦେଇଥିଲେ ମାଷ୍ଟର ଷ୍ଟ୍ରୋକ୍। ଏହାପରେ ଦଳୀୟ ସଂଗଠନକୁ ଆହୁରି ସଂଗଠିତ ଓ କ୍ରିୟାଶୀଳ କରିବା ପାଇଁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଥିଲେ 15ରୁ ଉର୍ଦ୍ଧ୍ୱ କର୍ମୀ। ମାନ୍ୟବର ବିଧାୟକଙ୍କ ଜନକଲ୍ୟାଣ କାର୍ଯ୍ୟକୁ ଦେଖି ପ୍ରଶାନ୍ତ ବେହେରାଙ୍କ ହାତ ଧରିଥିଲେ ବୋଲି ମିଶ୍ରିତ କର୍ମୀମାନେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୌରୀ ସରପଞ୍ଚଙ୍କ ପ୍ରତିନିଧି ମୀନକେତନ ବେହେରା, ଯୁବ ନେତା ଚନ୍ଦ୍ରଶେଖର ବିଶ୍ୱାଳ, ବିଜେଡ଼ି ସୌରୀ ପଞ୍ଚାୟତ ସଭାପତି ଲକ୍ଷ୍ମୀଧର ପରିଡ଼ା, ସୌରୀ ସମିତି ସଭ୍ୟ ତଥା ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ସାମିଲ ଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ରାମଚନ୍ଦ୍ର ଭୋଇଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ସମିତି ସଭ୍ୟ ପ୍ରାର୍ଥୀ ଗଜେନ୍ଦ୍ର ମଲ୍ଲିକ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଦତ୍ତହରି ପରିଡ଼ା। ଆମେ ବିଜେପିର ସମର୍ଥକ। ଆମ ନେତା ହେଉଛନ୍ତି ପ୍ରକାଶ ବାବୁ। ଯେହେତୁ ପଞ୍ଚାୟତରେ ମିଶ୍ରଣ ପର୍ବ ଚାଲିଛି, ଯାହାକୁ ଲୋକ ମାନେ ସମର୍ଥନ ଦେଉଛନ୍ତି କି ମିଶୁଛନ୍ତି, ତାଙ୍କ ଉପରେ ଆସ୍ଥା ପ୍ରକଟ କରିକିରି ସେମାନେ ଲୋକମାନଙ୍କର ଇଏ ଉପରେ ନିର୍ଭର କରୁଛି। ତେଣିକି ଯେଉଁ ମିଶ୍ରଣ ପର୍ବ ଯାହାକୁ ଯିଏ ଭଲ ଲାଗିଲେ ସେ ତାଙ୍କ ପାଖକୁ ଗଲେ। ଆ ଦେହରେ ମିଶ୍ରଣ ପର୍ବ କ'ଣ, ଯିଏ ଯାହାକୁ ଭଲ ଲାଗିଲା। ରାଜନୀତି ଗୋଟେ ହେଉଛି ମାନେ ବସ୍ ମିତିକା ଚାଲିଛି, କେତେ ଲୋକ ଓହ୍ଲେଇବେ, କେତେ ଲୋକ ବି ଚଢ଼ିବେ, ଆ ଦେହରେ ଯାହା କିଛି ନାହିଁ।
ମୁଁ ସୁମନ ନାୟକ, ଉପସଭାପତି, ବିଜୁ ଛାତ୍ର ଜନତା ଦଳ, ସାଲେପୁର ବ୍ଲକ। କାଲି ମାନ୍ୟବର ବିଧାୟକ ପ୍ରଶାନ୍ତ ଭାଇଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଆମର ଯେଉଁ ସ୍ୱାଧୀନ ଭାବେ ଲଢ଼ୁଥିବା ନୋମିନି କ୍ୟାଣ୍ଡିଡେଟ୍ ଗଜେନ୍ଦ୍ର ମଲ୍ଲିକ 900ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତା ସହିତ ଦୃଢ଼ ତାଙ୍କ ସଂଗଠକ ଜୁକୁନା ବାବୁ ଆମର ଏବଂ କୃଷ୍ଣାପୁର ଆଉ ଜଣେ ଦୃଢ଼ ସଂଗଠକ, 4-5 ଜଣ ଆମର, ଆଉ ଟୋଟାଲ୍ 10-15 ଜଣ ଏମିତି ଆମର ବିଜୁ ଜନତା ଦଳରେ ସାମିଲ ହେଲେ, ଯେଉଁମାନେ କି ବିକାଶ, ବିଧାୟକଙ୍କ ବିକାଶ କାମରେ ସହଯୋଗ କରିବା ପାଇଁ ବିଜୁ ଜନତା ଦଳରେ ସୌରୀ ପଞ୍ଚାୟତରେ ମିଶିଛନ୍ତି।
ସାର୍, ଭାବୁଛନ୍ତି କି ଆଗାମୀ ସାଧାରଣ ନିର୍ବାଚନରେ ଏଇ ଯେଉଁ ସୌରୀରେ ବର୍ତ୍ତମାନ ଲୋକ ବିଧାୟକଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମିଶିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ମିଶିଛନ୍ତି, ଭାବୁଛନ୍ତି କି ବିଧାୟକକୁ ସୌରୀ ପଞ୍ଚାୟତ ସଶକ୍ତ କରିବ ଆଗାମୀ ନିର୍ବାଚନ?
ନିଶ୍ଚିତ, ନିଶ୍ଚିତ। ଆରଥରକ ଆମେ 1100 ଲିଡ୍ କରିଥିଲୁ, ଏଥରକ ସେଇଟା ବଜାୟ ରହିବ ନିଶ୍ଚିତ ଭାବରେ।
ଲକ୍ଷ୍ମୀଧର ପରିଡ଼ା। ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଆମର ସୌରୀ ପଞ୍ଚାୟତରେ କିଛି ଆମର ବିଜୁ ଜନତା ଦଳର ଲୋକ କିଛି ମିଶିବାକୁ ଚାହୁଁଥିଲେ, ଯେଉଁଟାକି ସେମାନେ ମିଶିବାର କାରଣ ହେଉଛି ଯେ ପ୍ରଶାନ୍ତ ବେହେରାଙ୍କର ନୀତି ଆଦର୍ଶ, ତାଙ୍କ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନୀତି ଆଦର୍ଶରେ ଉଦ୍ବୁଦ୍ଧ ହୋଇ ସେମାନେ ଆମ ଦଳରେ, ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେଣୁ ଆମେ କାଲି ପ୍ରଶାନ୍ତ ବାବୁଙ୍କୁ ଡାକି ସୌରୀ ପଞ୍ଚାୟତରେ ଏହି ମିଶ୍ରଣ ପର୍ବ ଆରମ୍ଭ କରିଥିଲୁ। ଏଥିରେ କୌଣସି ଦୁଇ ମତ ନାହିଁ। ସେମାନେ ନିଶ୍ଚିତ ଭାବରେ ଯେତେବେଳେ ନିଜେ ସ୍ୱଇଚ୍ଛାରେ ଆସିଛନ୍ତି ଦଳକୁ, ତେଣୁ ସେ ନିଶ୍ଚିତ ଭାବରେ ସେମାନେ ଆମ ପାଖରେ ରହିବେ ଏବଂ ଆଗାମୀ ଦିନରେ ଦଳ ପାଇଁ ସେମାନେ କିଛି ନା କିଛି ଏଇ ଦଳର ନେତୃତ୍ୱକୁ ମାନି କିଛି ନା କିଛି ଲୋକଙ୍କର ସେବା କରିପାରିବେ।
ସାର୍, ପଞ୍ଚାୟତ ସଭାପତି ହିସାବରେ କ'ଣ କହିବେ, ଯେଉଁଟା 2019 ନିର୍ବାଚନରେ ସୌରୀ ପଞ୍ଚାୟତ ବିଧାୟକଙ୍କର ହାତକୁ ସଶକ୍ତ କରିଥିଲା, 1000ରୁ ଉର୍ଦ୍ଧ୍ୱ ଭୋଟ ବିଧାୟକକୁ ଦେଇଥିଲା, ଏଇ ଯେଉଁ 2024ର ଟ୍ରେଣ୍ଡ, ଭାବୁଛନ୍ତି କି ମାନ୍ୟବର ବିଧାୟକକୁ ସୌରୀ ଆହୁରି ପ୍ଲସ୍ କରିବ ବୋଲି?
ଦେଖନ୍ତୁ, ମୁଁ ଏଇଟା ଭାବୁଛି ନିଶ୍ଚିତ ଭାବରେ, କାହିଁକି ନା ଆମର ଯିଏ ମାନ୍ୟବର ବିଧାୟକ ଏବେ ସୁଦ୍ଧା 2024 ପାଇଁ ନୁହେଁ, ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ପ୍ରତ୍ୟେକ ପରିବାର ସହିତ, ପ୍ରତିଟି ପରିବାର ସହିତ ସେ ସାମିଲ ହେଇଛନ୍ତି। ସମସ୍ତଙ୍କ ସୁଖ ଦୁଃଖରେ ସେ ଯାଇ ପହଞ୍ଚିଛନ୍ତି। ଆପଣ କୁହନ୍ତୁ, ମେଡ଼ିକାଲ ଠାରୁ ଆରମ୍ଭ କରି ଆପଣଙ୍କର ବିବାହ, ବ୍ରତ, ସବୁ କ୍ଷେତ୍ରରେ ଯେତେବେଳେ ତାଙ୍କୁ ଡକରା ଯାଇଛି, ସେ ସମସ୍ତଙ୍କ ପାଖରେ ସେବା ଯୋଗାଇ ଦେଇଛନ୍ତି। ଆମେ ଯେତେବେଳେ ତାଙ୍କୁ ଡାକିଛି, ସବୁ କାର୍ଯ୍ୟକ୍ରମରେ ସେ ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ତେଣୁ ଏଇ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ଚିନ୍ତା କରୁଛୁ ଯେ 2024 ଆସନ୍ତା ଇଲେକ୍ସନରେ, ଆସନ୍ତା ଇଲେକ୍ସନ ନିଶ୍ଚିତ ଭାବରେ ଯାହା ସୌରୀ ପଞ୍ଚାୟତ ଦେଇଥିଲା, ତାଙ୍କୁ ଯେତିକି ଭୋଟ ହାରରେ ଜିତେଇଥିଲା, ତାଠୁ ଅଧିକ ଦୁଇ ଗୁଣ ଭୋଟରେ ଜିତିବ ବୋଲି ମୁଁ ଆଶା କରୁଛି।